ବର୍ଷା ହେଉଛି ହେଲେ କୌଣସି ନଦୀରେ ବନ୍ୟା ଆସିବନି। ସାଳନ୍ଦୀରେ ଗୋଟେ ଗେଟ ଖୋଲା ଅଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ 2.5 ଲକ୍ଷ କ୍ୟୁସେକ ପାଣି ଆସିବ, ଯାହା ବିପଦ ନୁହେଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ଗତକାଲି ଓ ତା ପୂର୍ବଦିନ ବର୍ଷା ପାଇଁ ଜଳବନ୍ଦୀ ହୋଇଥିଲା। ସାପୁଆରୁ ପାଣି କମିଲାଣି। ଆସନ୍ତାକାଲି ସକାଳ ସୁଦ୍ଧା ପୁରା ପାଣି କମିଯିବ। ମାଟି ବନ୍ଧ ଖସିଛି, ଯାହା ସୋମବାର ସୁଦ୍ଧା ମରାମତି କାମ ହେବ ବୋଲି ସେ ନିଶ୍ଚିତ କରିଛନ୍ତି। ହୀରାକୁଦରେ 610 ଫୁଟରେ ପାଣି ଅଛି। ଆସନ୍ତାକାଲି 614 ଫୁଟକୁ ଯିବା ପରେ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
କାଲି ଗୋଟେ ଦିନ ଆମେ ବର୍ଷା ଯେଉଁ ହେଇଥିଲା ତା ପୂର୍ବ ଦିନ ଆଉ କାଲି, ତା ଯୋଗୁଁ ଆମେ ୱାଟର ଲଗିଂ ସବୁ ଫେସ୍ କରିଥିଲେ। ଆଉ ସାପୁଆରେ ଗୋଟେ ଛୋଟ ଫ୍ଲଡ୍ ଟାଇପ୍ର ଆସିଥିଲା, ଓଭରଟପ୍ କରିଥିଲା ବ୍ୟାଙ୍କ ବହୁତ ଜାଗାରେ। ସେ ଅବସ୍ଥା ସବୁ ସୁଧୁରିଲାଣି। ବର୍ତ୍ତମାନ ଆମେ ଯଦି ଆରମ୍ଭ କରିବା, ସୋରରେ ଯେଉଁ କାଂସ ମାଂସରେ ଓଭରଟପ୍ କରିକି ଫ୍ଲଡ଼ିଂ ହେଇଥିଲା, ସେଇଟା କମିବାକୁ ଆରମ୍ଭ କରିଛି। ସେଠି ବି ଆଉ ବର୍ଷା ନାହିଁ। ସେମିତି ଆମର ମଥାନି, ଯେଉଁଠି ଆମର ବସ୍ତା ବାଲେଶ୍ୱର ଜିଲ୍ଲାର, ସେଠି ବି 3 ଦିନ ହେଲା ରହିଥିଲା ୱାଟର ଲଗ୍ଡ ହେଇକି ଏରିଆ। ଯେହେତୁ ଟାଇଡାଲ ଇଫେକ୍ଟ ଥିଲା, ପାଣି ନିଷ୍କାସନ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସେଠି ଲେବୁଲ୍ 5.9କୁ ଖସି ଆସିଲାଣି, ଯେଉଁଠିକି ଆମର ଡେଞ୍ଜର ଲେବୁଲ୍ 6.5। ତେଣୁ ସେଠି ବି ଯେ ଆମର ସିଚୁଏସନ୍ ଇମ୍ପ୍ରୁଭ୍ କରିଛି ଆଜି, ଆଉ ସନ୍ଧ୍ୟା ସୁଦ୍ଧା ଆହୁରି କମିଯିବ। ସେମିତି ଆମେ ଯେଉଁ ମେଜର ପାଇଥିଲେ, ସାପୁଆରେ ଯେଉଁ ଆସିଥିଲା ଆମର ଛୋଟ ଫ୍ଲଡ଼୍, ତାର ଲେବୁଲ୍ ବି ମ୍ୟାକ୍ସିମମ୍ କମି ଆସିଲାଣି। ଆଉ ତାର ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସବୁ ପାଣି ନିଷ୍କାସନ ହେଇଯିବ ମହାନଦୀକୁ। ସେଠି ଯାହା ଛୋଟ ମୋଟ ରିପେୟାର କାମ ଅଛି, ତାକୁ ଆମେ ଏଇ ଭିତରେ ଦିନେ 2 ଦିନ ଭିତରେ କରିଦେବୁ। ସେମିତି ମେଜର ବ୍ରିଜ୍ କେଉଁଠି ହେଇନି କିମ୍ବା ମେଜର ହାଭକ୍ ଆମର ଏମ୍ବାଙ୍କମେଣ୍ଟ କିମ୍ବା କେନାଲର କିଛି ଘଟିନାହିଁ। ଆଉ ଯଦି ଆମେ ରେନଫଲ୍ ଦେଖିବା, ଗତ 24 ଘଣ୍ଟାରେ ଆମେ ହାଏଷ୍ଟ ପାଇଛେ ସତ୍ୟବାଦୀ ଆଉ ପୁରୀରେ 105 ମିଲିମିଟର। ବାକି ଜାଗାରେ 40ରୁ 80 ମିଲିମିଟର ଭିତରେ ଆଭରେଜ ବର୍ଷା ହେଇଛି। ତେଣୁ ଏମିତି ଏବେ ଫ୍ଲଡ଼ିଂ ଆସିବ ନାହିଁ କୌଣସି ନଦୀରେ, ଯଦି ଆମେ ଦେଖିବା ଓଭରଅଲ୍। ଆଉ ହୀରାକୁଦର ଉପରୁ ଏବେ ଆମେ ଅଧିକ ଇନଫ୍ଲୋ ପାଉଛୁ। ସେଇଟା ବର୍ତ୍ତମାନ 80,000 କ୍ୟୁସେକ୍ ଖଣ୍ଡେ ଅଛି ଆଭରେଜ। ସେଇଟା ବଢ଼ିକି ଲକ୍ଷେ କ୍ୟୁସେକ୍ରେ ପହଞ୍ଚିବ। ହୀରାକୁଦର ବର୍ତ୍ତମାନର ଆମର ଯାହା ରହିଛି ଲେବୁଲ୍ 610ରେ ଅଛି। ତ ସେଇଟା କାଲି ସୁଦ୍ଧା ବଢ଼ିବ, 612 14 ଯାଏଁ ଯାଇପାରେ। ତାକୁ ଆମେ କାଲି ସନ୍ଧ୍ୟାରେ କିମ୍ବା ସୋମବାର ସକାଳେ ଡିସାଇଡ଼୍ କରିବୁ ଆଉ କିଛି ପାଣି ମହାନଦୀରେ ଛାଡ଼ିବା ପାଇଁ। ତାକୁ ଡିସାଇଡ଼୍ କରିବୁ କେତେ ଲେବୁଲରେ ରଖିବା, କାରଣ ଆଗକୁ 24-25 ବେଳକୁ ପୁଣି ଥରେ ଆମେ ମେ ବି ଆଉ ଗୋଟେ ସ୍ପେଲ୍ ପାଇବା ମନସୁନ୍ ରେନ୍, ଯାହା ପ୍ରେଡ଼ିକ୍ସନ୍ ରହୁଛି। ସେ ଅନୁସାରେ ଆମେ ହୀରାକୁଦ ମ୍ୟାନେଜମେଣ୍ଟ ପାଇଁ ବି ପ୍ରସ୍ତୁତ ରହୁଛୁ। ଆଉ ଆଜିର ଯାହା ଆମର ସବୁ ରିଜର୍ଭର ଲେବୁଲ୍ ଅଛି, ଆମର ଖାଲି ସାଳନ୍ଦୀର ଗୋଟିଏ ଗେଟ୍ ଖୋଲା ଅଛି, ସେଠି 65% ଷ୍ଟୋରେଜ୍ ଅଛି। ଆଉ ବାକି ମେଜର ଯେଉଁ 10ଟା ଆମର ରିଜର୍ଭର ଅଛି, ତା ଦେହରୁ ଆଠଟାରେ 50% ଭିତରେ ପାଣି ଅଛି। ମାନେ ଆମେ ସଫିସିଏଣ୍ଟ ଷ୍ଟୋରେଜ୍ ଯାଏଁ କରିପାରି ନାହିଁ, ହେଇପାରି ନାହିଁ। ବର୍ଷା ସେଇ କ୍ୟାଚମେଣ୍ଟରେ କମ୍ ହେଇଛି। ଆଉ 50ରୁ 75% ଭିତରେ ଦୁଇଟା ରିଜର୍ଭର ଅଛି, ଗୋଟେ ହେଲା ସାଳନ୍ଦୀ, ଗୋଟେ ହେଲା ଲୋୟର ଇନ୍ଦ୍ରରେ। ଆଉ ହୀରାକୁଦରେ ଆଜି ପାଖାପାଖି 39-40% ପାଣି ଅଛି। ସେଇଟା ବି ଗ୍ରାଜୁଆଲି ବଢ଼ୁଛି।